ଦର୍ଶକ, ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ପାଇଁ ଚଳିତ ବର୍ଷ ସବୁଠୁ ବଡ଼ ଚ୍ୟାଲେଞ୍ଜର ବର୍ଷ ହେବାକୁ ଯାଉଛି, କାହିଁକିନା ଏ ବର୍ଷ ଶେଷ ଆଡ଼କୁ ନହେଲେ ଆସନ୍ତା ବର୍ଷ ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାରି ଭିତରେ ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ଶପଥ ନେଲେ ଏବଂ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଯେତେ ସବୁ ପ୍ରସଙ୍ଗକୁ ସ୍ଥାନ ଦେଇଥିଲେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏସବୁ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏସବୁ କିଭଳି ଭାବେ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ, ଏହାର ଦାୟିତ୍ୱ ଯଦି କାହାର ହେଉଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପରେ ସେ ହେଉଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ଯିଏକି ସବୁ କାମକୁ ନିର୍ଦ୍ଧାରିତ ସମୟରେ କିଭଳି ଭାବେ ଶେଷ ହେବ, ଏହାରି ଉପରେ ଉତ୍ତରଦାୟିତ୍ୱ ରହିବେ। ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି, ଏହା ଭିତରେ ଆଉ ଏକ ଉପନିର୍ବାଚନ ବି ରହିଛି। ସେ ପୁଣି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ନିର୍ବାଚନ ହେବାକୁ ଯାଉଛି। ଝାରସୁଗୁଡ଼ାରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା ଯେଭଳି ଭାବେ ଜଣେ ପୋଲିସ କର୍ମୀ କଲେ, ଏହାକୁ ନେଇକି ଏବେ ପର୍ଯ୍ୟନ୍ତ ବିଧାନସଭାରେ ତାର ତାତି ଥମୁନାହିଁ। ବିରୋଧୀ ଦଳ ଏହାକୁ ନେଇକି ମୁଖ୍ୟ ପ୍ରସଙ୍ଗ କରୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନଚିହ୍ନ ଲଗାଉଛନ୍ତି। ରାଜ୍ୟରେ କ୍ରାଇମବ୍ରାଞ୍ଚ ହେଉ କିମ୍ବା ଯେତେ ସବୁ ତଦନ୍ତକାରୀ ସଂସ୍ଥା ଅଛି, ତାରି ଉପରେ ପ୍ରଶ୍ନଚିହ୍ନ ଲଗାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତ ଏଭଳି ସମୟରେ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ, ଇଏ ହେଉଛି ସବୁଠୁ ବଡ଼ କଥା। କାହିଁକିନା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଅନେକ ସମୟରେ ବାଦ ବିବାଦ ଲାଗି ରହିଛି ଏବଂ ଯେତେବେଳେ ସାଧାରଣ ନିର୍ବାଚନ ସମୟ ପାଖେଇ ଆସୁଛି, ଏ ବିବାଦ ଆହୁରି ଅଧିକ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ନିର୍ବାଚନର ବର୍ଷ, ସମସ୍ତେ ଲୋକଙ୍କ ପାଖକୁ ଯିବେ, କିଏ କ'ଣ କରିଛନ୍ତି, କିଏ କ'ଣ ନ କରିଛନ୍ତି, ଶାସକ ଦଳ ବିରୋଧୀ ଦଳ ଭିତରେ ଟକରାଟକରି ହେବ, କଡ଼ା ମୁକାବିଲା ହେବାକୁ ଯାଉଛି। ତ ଏଭଳି ପରିସ୍ଥିତିରେ ପ୍ରଶାସନିକ ବ୍ୟବସ୍ଥାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟି ହେଉଛି ଯେ ନବୀନ ବାବୁ ପଞ୍ଚମ ଥର ଶପଥ ନେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ ଏବଂ ସେଇ ଆଧାରରେ ଏବେ ଯେତେବେଳେ ବିଜୁବାବୁଙ୍କ 107ତମ ଜୟନ୍ତୀ ପରଠାରୁ ନବୀନ ଓଡ଼ିଶାର ଯେଉଁ ତତ୍ତ୍ୱକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ଏହାକୁ କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ କାର୍ଯ୍ୟକ୍ଷମ କରାଯାଇପାରିବ, ଏହାର ଦାୟିତ୍ୱ ମଧ୍ୟ ଦର୍ଶକ ବନ୍ଧୁ ପ୍ରଶାସନିକ ବ୍ୟବସ୍ଥାର। ତେଣୁକରି ଯେତେବେଳେ ନୂଆ କରିକି ସୁରେଶ ମହାପାତ୍ରଙ୍କ ପରେ 1989 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଯେତେବେଳେ ରାଜ୍ୟର ଶାସନ ଭାର ବା ପ୍ରଶାସନିକ ସଂସ୍କାର ଆଣିବା ଦିଗରେ ଯେଉଁ ପ୍ରଚେଷ୍ଟା କରିବାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଏଥିରେ ସେ କେତେ ଦୂର ସଫଳ ହେଉଛନ୍ତି, ଏହାରି ଉପରେ ସମସ୍ତଙ୍କ ନଜର ରହୁଛି। କାହିଁକିନା ଏ ଦୀର୍ଘ 23 ବର୍ଷର ଶାସନ ଭିତରେ ନବୀନ ବାବୁ ଯେତେ ସବୁ କାମ କରିଛନ୍ତି, ଏ ସବୁ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ବିଜୁ ଜନତା ଦଳ ପ୍ରଚେଷ୍ଟା କରୁଛି। କେବଳ ଯେ ଗୋଟେ ରାଜନୈତିକ ଦଳ ଚାହିଁଲେ ସବୁକିଛି ହେଇଯିବ, ସେ କଥା ନୁହେଁ। ଗୋଟେ ରାଜନୈତିକ ଦଳ ତାର ଯିଏ ମୁଖ୍ୟ, ଧରାଯାଉ ବିଜୁ ଜନତା ଦଳ, ତାଙ୍କର ମୁଖ୍ୟ ନବୀନ ବାବୁ, ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାକୁ ଗୋଟେ ସ୍ତରକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀଙ୍କର ଯେଉଁ ଆମୂଳଚୂଳ ପରିବର୍ତ୍ତନ ହେବ, ବୈପ୍ଳବିକ ପରିବର୍ତ୍ତନ ଆସିବ, ସଂସ୍କାର ଆସିବ, ଜୀବନଶୈଳୀ ବଞ୍ଚିବାର ଯେଉଁ ଗୋଟେ ମାନରେ ଟିକେ ବି ପରିବର୍ତ୍ତନ ହେବ, ଆଉ ଟିକେ ଉନ୍ନତ ହେବ, ଏସବୁ ଚିନ୍ତାଧାରାକୁ ଯଦି କିଏ ଓଡ଼ିଶାବାସୀଙ୍କ ପାଇଁ କରିପାରିବ, ତାହେଲେ ସେ ହେଉଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମହୋଦୟ। ନବୀନ ବାବୁ ଯାହା ଚିନ୍ତା କରିବେ, ତାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକ୍ଷମ କରିବା ପ୍ରଶାସନିକ ବ୍ୟବସ୍ଥାର ଗୋଟେ ଦାୟିତ୍ୱ। ତ ଏଇ ଦାୟିତ୍ୱକୁ ଯେଉଁ କଥା କି ବାରମ୍ବାର ଏ କଥା ଚର୍ଚ୍ଚା କରାଯାଉଛି ଯେ ନବୀନ ବାବୁ ଯେତେବେଳେ ଓଡ଼ିଶାର ଶାସନ ଭାର ନେଇଥିଲେ, ସେତିକି ବେଳେ ଖାଦ୍ୟ ସଙ୍କଟ ଥିଲା।
ଏବେ ଖାଦ୍ୟ ସଙ୍କଟରୁ ଆମେ ବାହାରିକି ଖାଦ୍ୟ ସୁରକ୍ଷା ଦିଗରେ ଆମେ ଟିକେ ନିଶ୍ଚିତ ହେଇଛନ୍ତି, ନିଶ୍ଚିତ ହେଇପାରିଛନ୍ତି। ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଯେଉଁ କିଛି ସାଧାରଣ ହିତାଧିକାରୀଙ୍କ ପାଖକୁ ଯିବାର ବ୍ୟବସ୍ଥା ରହିଛି, ଚାଉଳ ହଉ, ଗହମ ହଉ, ଯାହା କିଛି ହଉ, ଏହା ସଠିକ ଭାବେ ପ୍ରତ୍ୟେକଟି ଲୋକଙ୍କ ବା ପ୍ରତ୍ୟେକଟି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଏହାକୁ ନିରୀକ୍ଷଣ କରିବାର ଦାୟିତ୍ୱ ହେଉଛି ପ୍ରଶାସନିକ ବ୍ୟବସ୍ଥାର, ଯାହାର ମୁଖ୍ୟ ହେଉଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ। ଯେକୌଣସି ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟକୁ କିଭଳି ଭାବେ ସାମ୍ନା କରାଯାଇପାରିବ ଏବଂ ସେଠି କିଭଳି ଭାବେ ଜିରୋ କାଜୁଆଲିଟିକୁ ମେଣ୍ଟେନ୍ କରାଯାଇପାରିବ, ଏସବୁ ତଦାରଖ କରିବାର ଦାୟିତ୍ୱ ହେଉଛି ପ୍ରଶାସନିକ ବିଧି ବ୍ୟବସ୍ଥାର। ହଁ, ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଏ ଦିଗରେ ସହାୟକ କରିଥାନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଇଁ ଯଦି କିଏ କାମ କରିପାରିବ କାଗଜ କଲମରେ, ସେ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଯେତେ ସବୁ ଦୀର୍ଘ 23 ବର୍ଷ ଭିତରେ ନବୀନ ବାବୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁଭଳି ଭାବେ ସମସ୍ତେ କୁହନ୍ତି ଯେ ଗୋଟେ ଛୁଆର ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ସବୁ ଦାୟିତ୍ୱ ନେଇଛନ୍ତି। ଛୁଆ ପିଲା, ମା, ବୁଢ଼ା ବୁଢ଼ୀ, ମହିଳା ସମସ୍ତଙ୍କର ସବୁ ଦୃଷ୍ଟିକୋଣରୁ ସରକାରୀ ଯେଉଁ ଯୋଜନା ମାନ କରାଯାଇଛି, ଏ ଯୋଜନା ମାନ ସାଧାରଣ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ, ଏହାର ଗୁରୁ ଦାୟିତ୍ୱ ହେଉଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମହୋଦୟଙ୍କର। ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଏ କଥାକୁ କହିବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ପ୍ରଶ୍ନ ଚିହ୍ନ ବାରମ୍ବାର ଲାଗୁଛି ଯେ କୁଆଡ଼େ ରାଜ୍ୟରେ ଅଫିସର ରାଜ ଚାଲିଛି, ଅଫିସର ମାନେ ହିଁ ସବୁ କିଛି କରୁଛନ୍ତି, ନେତାମାନଙ୍କୁ ପଚରା ଯାଉନି, ଏହାରି ଭିତରେ ଏକ ସମନ୍ୱୟ କିଭଳି ଭାବେ ରକ୍ଷା କରାଯାଇପାରିବ ଏବଂ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ କିଭଳି ଭାବେ ଏକ ମାନେ ସମନ୍ୱୟ ରକ୍ଷା କରାଯାଇପାରିବ, ଯାହାଫଳରେ କି ଓଡ଼ିଶାର ଅଧିକ ବିକାଶ ହେଇପାରିବ। ନେତା ବଡ଼ ନା ଅଫିସର ବଡ଼, ନେତା ସବୁକିଛି ଜାଣୁନାହାନ୍ତି, ଅଫିସର ସବୁକିଛି କରୁଛନ୍ତି, ଏଭଳି ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ଯାଇ ଆଉ ଦୁଇ ପାଦ ଆଗକୁ ଯାଇ କେଉଁ ଦୃଷ୍ଟିକୋଣରୁ କିଭଳି ଭାବେ ନିଷ୍ପତ୍ତି ନିଆଯାଇପାରିବ ଏବଂ ଯାହାଫଳରେ କି ଏକ ସମନ୍ୱୟ ରକ୍ଷା କରାଯାଇପାରିବ, ଏହାର ଦାୟିତ୍ୱ ହେଉଛି ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମହୋଦୟଙ୍କର। ଯେହେତୁ ଇଏ ହେଉଛି ନିର୍ବାଚନର ବର୍ଷ, ଏଇ ବର୍ଷ ଶେଷ ଆଡ଼କୁ ହଉ କିମ୍ବା ଆସନ୍ତା ବର୍ଷ ପ୍ରଥମ ମାସେ 2 ମାସ ଭିତରେ ଯେଉଁ ନିର୍ବାଚନ ହେବ, ତା ପୂର୍ବରୁ ନବୀନ ବାବୁଙ୍କ ସ୍ୱପ୍ନ, ବିଜୁ ଜନତା ଦଳ ଯେଉଁ ନବୀନ ଓଡ଼ିଶାର ଯେଉଁ ଆହ୍ୱାନ ଦେଇଛି, ଏହାକୁ କିଭଳି ଭାବେ ସାକାର କରାଯାଇପାରିବ, ଏ ଦାୟିତ୍ୱ ହେଉଛି ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମହୋଦୟଙ୍କର। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପ୍ରଦୀପଙ୍କ ପାଇଁ ସବୁଠୁ ବଡ଼ ଯଦି ଚ୍ୟାଲେଞ୍ଜ କ'ଣ ହେଉଛି, ତାହେଲେ ତାହା ହେଉଛି ଯେ କିଭଳି ଭାବେ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ନେଇଛି, ନବୀନ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳ ତମାମ କର୍ମକର୍ତ୍ତା ଏବଂ ସରକାରୀ ଦଳ ଏବଂ ସର୍ବୋପରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାକୁ କିଭଳି ଭାବେ ବାସ୍ତବ ରୂପରେଖ ଦିଆଯାଇପାରିବ, ଏହାର ଦାୟିତ୍ୱ ହେଉଛି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କର। ତେଣୁକରି କୁହାହେଉଛି ଯେ ଏଇ ବର୍ଷ ମୁଖ୍ୟ ଶାସନ ସଚିବଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜର ବର୍ଷ ହେବାକୁ ଯାଉଛି। ବିଚାର ଆପଣମାନଙ୍କର। ନମସ୍କାର।